ଘମାଘୋଟ ହେଇଛି, ପୁରା ଘମାଘୋଟ।
ଘମାଘୋଟ।
ତ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ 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 ଆସିକି ଦେଖନ୍ତୁ। ବହୁତ ମେହନତ କରିଛନ୍ତି ସମସ୍ତେ। ପ୍ଲିଜ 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 ଆସିକି ଦେଖନ୍ତୁ, ଆପଣଙ୍କ ସୁନ୍ଦର ରିଭ୍ୟୁ ଦିଅନ୍ତୁ।
ଘମାଘୋଟ ଦେଖିଲେ, କଣ କହିବେ, କେମିତି ଲାଗିଲା?
ଘମାଘୋଟ ଆଜି ମୁଁ ସେକେଣ୍ଡ ଟାଇମ୍ ଦେଖିବାକୁ ଆସିଲି। କାଲି ଆସିଲି, ମାନେ ଏତେ ଏକ୍ସାଇଟେଡ ଥିଲି, ପୁଣି ଆଜି ସମସ୍ତଙ୍କ ସହିତ ସେକେଣ୍ଡ ଟାଇମ୍ ଦେଖିବା ପାଇଁ ଆସିଲି। ଆଉ ଘମାଘୋଟ ଏମିତି ହେଇଛି, ମତେ ଲାଗୁଛି ମୁଁ ଯେତେ ଥର ଦେଖିଲେ ବି ମୋ ଏକ୍ସାଇଟମେଣ୍ଟ କମିବନି। ମାନେ first time in Odia industry ଗୋଟେ ଲେଭେଲର ମୁଭି ଆସିଛି, ଯୋଉଟା ଅଲିଉଡ ମାନେ ଅଲିଉଡ ଆର୍ଟିଷ୍ଟ ମାନେ ବଲିଉଡ ଟଲିଉଡ କୁ କମ୍ପିଟ୍ କରିବା ପାଇଁ ସେ ଲେଭେଲରେ କାମ କରୁଛନ୍ତି।
ମାନେ ରାଜାଜୀଙ୍କର ଯୋଉ ଘମାଘୋଟ ଗ୍ୟାଙ୍ଗ ଏବେ ସାରା ଓଡ଼ିଆ ସିନେ ଜଗତରେ ଚଳ।
ନିଶ୍ଚୟ, ରାଜା ଭାଇଙ୍କଠୁ ସେଇ ଜିନିଷ ହିଁ ଆମ ମାନଙ୍କର ଏକ୍ସପେକ୍ଟ ଥିଲା, ଏକ୍ସପେକ୍ଟେସନ ଥିଲା। ଆଣ୍ଡ ରାଜା ଭାଇ ସତରେ ମାନେ କହିବାକୁ ଗଲେ ଅଲିଉଡ ଇଣ୍ଡଷ୍ଟ୍ରିର ରାଜା, ସେ ପ୍ରୁଭ କରିଦେଲେ। ଜୟ ଘମାଘୋଟ କହିବିନି, ଜବରଦସ୍ତ ଘମାଘୋଟ।
ବୋବାଲ ହେଇଛି ମୁଭି। ଆକ୍ଚୁଆଲି ମାନେ ମୁଁ ସତରେ ମନରୁ କହୁଛି, ବହୁତ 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 ବଢିଆ ହେଇଛି, ବହୁତ ଏଣ୍ଟରଟେନିଂ ଲାଗିଲା। ଆଣ୍ଡ କେମିତି 2.5 ଘଣ୍ଟା ପଳେଇଲା ଜଣା ହିଁ ପଡ଼ିଲାନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ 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 ଆସିକି ଦେଖନ୍ତୁ। ବହୁତ ମେହନତ କରିଛନ୍ତି ସମସ୍ତେ। ପ୍ଲିଜ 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 ଆସିକି ଦେଖନ୍ତୁ, ଆପଣଙ୍କ ସୁନ୍ଦର ରିଭ୍ୟୁ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି ଆପଣମାନେ ଡିସଆପଏଣ୍ଟମେଣ୍ଟ ହେବେନି।
କେମିତି ଲାଗିଲା ଆଜ୍ଞା ଘମାଘୋଟ ଦେଖିଲେ?
ବହୁତ ବହୁତ ବଢିଆ ଲାଗିଲା। ଏଇଟା ତ ସତ କଥା। ଆଉ ଥରେ ଯିଏ ମୁଭି ଦେଖିବାକୁ ଆସିବ, ଆଉ ଜମା ଉଠିବାକୁ ହିଁ ଇଚ୍ଛା ହବନି। ଇଣ୍ଟରଭାଲରେ ଆମେ ବି ବାହାରକୁ ଆସିନୁ, ସେଇଠି ବସିକି ରହିଛୁ। ତ ମୁଁ କହିବି କି ବହୁତ ବଢିଆ ହେଇଛି ମୁଭି, ସମସ୍ତେ ଆସନ୍ତୁ ଦେଖନ୍ତୁ। ଯୋଉମାନେ ବି କହୁଛନ୍ତି କି ନାଇଁ ଓଡ଼ିଆରେ ଭଲ ମୁଭି ଆସୁନି, ହଉନି, ସେ ଆସିକି ଏଇ ମୁଭିଟା ନିହାତି ଦେଖନ୍ତୁ।
କହୁଛନ୍ତି।
ଆଉ ସମସ୍ତେ ନିଜକୁ ପ୍ରୁଭ ଏଇଥିରେ କରିଛନ୍ତି କି ସେମାନେ କଣ ବୋଲି।
ଘମାଘୋଟ ପୁରା ହୃଦୟଟା ଘମାଘୋଟ ହେଇଗଲା। ମୁଁ କହୁଛି, ମୁଁ କିଛି ବି ଏକ୍ସଟ୍ରା କହିବିନି। ମତେ ଯାହା ଫିଲିଂ ହେଲା, ମୁଁ ଏପର୍ଯ୍ୟନ୍ତ ଯଦି ବଲିଉଡ ମୁଭି ବି ରିସେଣ୍ଟଲି ଦେଖୁଥିଲି, ସିଏ ବି ମୋ ହଲ୍ରେ ଆସିକି ମୁଡ୍ ଖରାପ କରୁଥିଲା। କିନ୍ତୁ ଓଡ଼ିଆ ମୁଭି ଫାର୍ଷ୍ଟ ଟାଇମ୍, ଯୋଉମାନେ ବି କହୁଛନ୍ତି କି ଓଡ଼ିଆ ମୁଭି ମାନେ ଏତେ ନାହିଁ, ଓଡ଼ିଆ ମୁଭିର କ'ଣ ଇଏ, ଦୟାକରି ଥରେ ଦେଖନ୍ତୁ। ତାପରେ ଆପଣଙ୍କୁ ଜଣା ପଡିଯିବ ଯେ ଓଡ଼ିଆ ମୁଭିର ଦମ କେତେ, ଆମ ଓଡ଼ିଆ ଲୋକଙ୍କ ଦମ କେତେ। ଦେଖନ୍ତୁ, ଟ୍ରୁଲି ଦେଖନ୍ତୁ ଭାଇ, ଘମାଘୋଟ ହେଇଛି, ପୁରା ଘମାଘୋଟ।
ଘମାଘୋଟ।
କଣ କହିବି, ମାନେ ମୁଁ ଆକ୍ଚୁଆଲି ମୋ ସାଙ୍ଗମାନଙ୍କ ପାଇଁ ହିଁ ଆସିଛି, ସେମାନଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ଲିଟରାଲି ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଲାଗିଲା। ଏତେ ହାର୍ଡୱାର୍କ କରିଛନ୍ତି, ସେଟା ଦେଖାଯାଉଛି। ସେମାନେ ବହୁତ ମେହନତ ବହୁତ କରନ୍ତି। ମୁଁ ତାଙ୍କ ପରଫର୍ମାନ୍ସ ଦେଖିଛି, ତାଙ୍କ ଆକ୍ଟିଂ ସ୍କିଲ୍ ଦେଖିଛି। ଏତେ ଭଲ ଏଫର୍ଟ ଦେଇଛନ୍ତି ଟିମ୍ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତେ ଏଫର୍ଟ ଦେଇଛନ୍ତି। ବହୁତ ଭଲ ଲାଗିଲା। ଲିଟରାଲି ଘମାଘୋଟ ହେଇଛି, ଯୋଉଟା କୁହନ୍ତି ଯାହା ଟାଇଟେଲ ଅଛି ସେମିତି ହିଁ ପରଫର୍ମାନ୍ସ ସେମାନଙ୍କର ଅଛି।
ମୋ ପାଖରେ ମୁଁ ସତରେ କହୁଛି ଗାଇଜ, ଆପଣମାନେ ଆସନ୍ତୁ, ଦେଖିଲେ ଜାଣିପାରିବେ। କାରଣ ଆମେମାନେ ସମସ୍ତେ ଆପଣମାନଙ୍କୁ କହୁଛୁ କି ଘମାଘୋଟ ବଢିଆ ହେଇଛି, ପୁରା ହାଉସଫୁଲ ଯାଉଛି, କାରଣ ଓଡ଼ିଆ ଫିଲ୍ମ ଡିଜର୍ଭ କରୁଛି। ଷ୍ଟୋରି ଯେମିତି, ଷ୍ଟଣ୍ଟ ଯେମିତି, ଟିକେ ଡିଫରେଣ୍ଟ କନସେପ୍ଟ ଲାଗିବ, ମୁଁ ଖାଲି କହିବିନି, ଇଟ୍ ରିଏଲି ଡିଜର୍ଭ। ଆଉ ହାଉସଫୁଲ ନୁହଁ, ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲୁ, I wish. ଆଉ ସବୁଠୁ ମୁଁ କହିବି ଏ ପୁରା ଫିଲ୍ମରେ ମେନ୍ ହିରୋ ଥିଲେ ରାଜା ଭାଇ। ରାଜା ଡିରେକ୍ଟର ଅଛନ୍ତି, ତାଙ୍କୁ ବି ସ୍କ୍ରିନିଂ ମିଳିଥିଲା ଅଳ୍ପ ସମୟ, ବଟ୍ ଟ୍ରଷ୍ଟ ମି, ବହୁତ ହି ବଢିଆ ହେଇଛି। You should watch it.